ଗତକାଲି ବଡ଼ଗଡ଼ ଥାନା ଅନ୍ତର୍ଗତ ଭୋଇସାହି ଅଞ୍ଚଳରେ ଗଣେଶ ମୂର୍ତ୍ତି ବିସର୍ଜନକୁ କେନ୍ଦ୍ର କରି ଅନୁସୂଚିତ ଜାତି ସାହି ଭିତରେ ପଶି ସବନ ପିଲାମାନେ ବର୍ବରିତ ଆକ୍ରମଣ କରି ମହିଳା, ପୁରୁଷ ଓ ନାବାଳକଙ୍କୁ ଆହତ କରିବା ସହିତ ଭଡ଼ାଟିଆ ଗୁଣ୍ଡାଙ୍କୁ ଆଣି ଆକ୍ରମଣ କରିଥିଲେ ଏବଂ ଏହି ଘଟଣାକୁ ଅନୁସନ୍ଧାନ କରିବା ସହିତ ଥାନା ଅଧିକାରୀଙ୍କୁ ଭେଟି ଅନୁସୂଚିତ ଜାତି ପରିବାରଙ୍କୁ ସୁରକ୍ଷା ସହିତ ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ଅନୁସୂଚିତ ଜାତି।
ରାତିରେ ଘଟଣା, ପିଲା ମେଢ଼ ପକାଇ ଯାଇଥିଲେ, ସେଠି କ୍ୟାଷ୍ଟ ଫିଲିଂ ହେଲା, ଝଗଡ଼ା ହେଲା। ଝଗଡ଼ା ହେବା ପରେ ସାଇ ଦୁର୍ଗା ପିଲା ଆଇଲେ। ଆଇଲା ପରେ ସିଏ ଫେଣି ଆସିକି ସାହି ଭିତରେ ଗାଳି ମାଡ଼ କରିକି ଗଲେ। ଝିଅ ବୋହୂ ଭଲ ମନ୍ଦ ବାଉରି ଫାଉରି କରିକି ଗାଳି ମନ୍ଦ କରିକି ଗଲା। ସେକେଣ୍ଡ ଟାଇମ୍ ଆର ରାତି ଦିନ ଆସିକି 10, 20, 25, 30 ଜଣ ନେଇକି ଆସିକି ଝଗଡ଼ାଟା ଆରମ୍ଭ ହେଲା। ଫେଣି ବାଉରି କହି ଖଣ୍ଡା ତରବାରି ଆଣିକି ଝଗଡ଼ା ଚଲେଇଲା। ବାଡ଼ିଆ ବାଡ଼ି କରିକି ଆମକୁ 7 8 ଜଣଙ୍କୁ ଏଞ୍ଜଡ଼ କରିଦେଇଛି। ତା ମାନେ ଆମେ କେସ୍ ଦେଇଛୁ, ପୋଲିସ ପ୍ରୋଟେକ୍ସନ୍ ଦେବା କଥା। ତାପରେ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ ହେଇନି ସେ? ପୋଲିସ ପ୍ରଶାସନ କ'ଣ କରୁଛି? କାହିଁ ଆରେଷ୍ଟ କରୁନି?
କୋଉଠି ଏଫଆଇଆର ଦେଲେ ଆପଣ?
ବଡ଼ଗଡ଼ ଥାନାରେ।
କୋଉ ଦିନ ଏଫଆଇଆର ଦେଲେ?
ଯେଉଁଦିନ ଗଣ୍ଡଗୋଳ ହେଲା।
ତ ଆପଣ ଏଫଆଇଆର କପି ଦେଲେଣି?
ନାଇଁ, ଦେଇନାହାନ୍ତି। ତାରିଖରେ ଦେଇଛୁ, ଏପର୍ଯ୍ୟନ୍ତ ତ ଆରେଷ୍ଟ ହେଇନି ନା କିଛି ହେଉନି। କାହିଁ କ'ଣ ପାଇଁକା ହେଇପାରୁନି? ପୋଲିସ ଯଦି ବୋଧେ ହେଇଥିବ, ଯଦି ପୋଲିସ ପଇସା ପତ୍ର ଦେଇଥିବେ, ଭଲ ମନ୍ଦ କରିଥିବେ, ଇଏ କରୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଆମ କହିବା କଥା, ଆମେ ଛୋଟ ଜାତି ବୋଲି ପୋଲିସ ଯଦି ଇଏ ନ
ଆପଣ କ'ଣ ଏବେ କ'ଣ ନ୍ୟାୟ ଚାହିଁ?
ଆମ ବର୍ତ୍ତମାନ ନ୍ୟାୟ ଦରକାର, ସେ ଲୋକ ଆରେଷ୍ଟ ହଉ। ଯଦି ଆରେଷ୍ଟ ନହେଲେ ଥାନା ଘେରାଉ ହବ। ଆଉ କିଛି ନାହିଁ।
Bureau report, Sunstar TV.